ନମସ୍କାର, ଶୁଭ ସକାଳ। ପିତୃପୁରୁଷଙ୍କ ପାଖରୁ ଆଶୀର୍ବାଦ ଚାହୁଁଥିଲେ ଭୁଲରେ କରନ୍ତୁ ନାହିଁ ଏମିତି କାମ। ଆଜିର ଅନୁଚିନ୍ତା ନମ୍ବର 1, ଗରୁଡ଼ ପୁରାଣ ଅନୁସାରେ ମୃତ ପୂର୍ବଜ ମାନେ ଆପଣଙ୍କ ଆଖପାଖରେ ହିଁ ଉପସ୍ଥିତ ଥାନ୍ତି। ଏମିତିରେ ଉଲଗ୍ନ ହୋଇ ସ୍ନାନ କଲେ ଏହା ପିତୃଦୋଷର କାରଣ ହୋଇଥାଏ। ନମ୍ବର 2, ଯେଉଁ ଲୋକ ବିନା କପଡ଼ାରେ ଅର୍ଥାତ୍ ଉଲଗ୍ନ ହୋଇ ସ୍ନାନ କରେ ତ ତାର ତେଜ, ବଳ, ଶୌର୍ଯ୍ୟ, ଧନ, ସୁଖ ଓ କ୍ଷମତା ସବୁ ନଷ୍ଟ ହୋଇଥାଏ। ନମ୍ବର 3, ଧର୍ମଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ବିନା କପଡ଼ାରେ ଅର୍ଥାତ୍ ଉଲଗ୍ନ ହୋଇ ସ୍ନାନ କରେ, ତାଙ୍କ ପ୍ରତି ଧନଦେବୀ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 4, ଭଗବାନ ଶ୍ରୀକୃଷ୍ଣ ସବୁ ଗୋପୀମାନଙ୍କ ବସ୍ତ୍ର ଫେରାଇବା ସହିତ ଏକଥାକୁ କହିଥିଲେ କି କେତେବେଳେ ବି ଉଲଗ୍ନ ହୋଇ ସ୍ନାନ କରିବା ଅନୁଚିତ। ଏହା କରିବା ଦ୍ୱାରା ଜଳଦେବତାଙ୍କ ଅପମାନ ହୋଇଥାଏ। ଏହାକୁ ନିଶ୍ଚିତ ପାଳନ କରନ୍ତୁ। ନମ୍ବର 5, ଉଲଗ୍ନ ହୋଇ ସ୍ନାନ କଲେ ଆପଣଙ୍କ ଜୀବନରେ ସମସ୍ୟା ଛାଡ଼ି ବି ଯିବନି, ଅର୍ଥାତ୍ ସମସ୍ୟାରେ ପୀଡ଼ିତ ରହିବେ ଆପଣ, ଆଉ ତା ସାଥିରେ ଆପଣଙ୍କ ପ୍ରତିଷ୍ଠା ବି ଦୁର୍ବଳ ହୋଇଥାଏ। ନମ୍ବର 6, ବିଷ୍ଣୁ ପୁରାଣ ଅନୁସାରେ ଶୋଇବା ସମୟରେ ଉଲଗ୍ନ ହୋଇ ଶୋଇବା ଅନୁଚିତ। ଏମିତି କରିବା ଦ୍ୱାରା ରାତିରେ ଦେବତା ଚନ୍ଦ୍ରମାଙ୍କ ଅପମାନ ହୁଏ। ନମ୍ବର 7, ଉଲଗ୍ନ ହୋଇ କେବେ ବି ଦେବୀ ଦେବତାଙ୍କ ପୂଜା କରିବେ ନାହିଁ। ଏପରି କରିବା ଦ୍ୱାରା ଆପଣ ପାପର ଭାଗିଦାରୀ ହୋଇଥାନ୍ତି। ନମ୍ବର 8, ଜଳରେ ସ୍ନାନ କରିବା ସମୟରେ ମୂତ୍ରତ୍ୟାଗ କରିବା ଅନୁଚିତ। ଏଥିରେ ଜଳଦେବତାଙ୍କ ଅପମାନ ହେବା ସହିତ ତାଙ୍କ ଆଶୀର୍ବାଦ ମିଳେ ନାହିଁ। ନମ୍ବର 9, ଏହା କେଉଁ କାଳରୁ ମୁନି ଋଷିମାନେ ଲେଖିଯାଇଛନ୍ତି ଏବଂ ଧର୍ମଗ୍ରନ୍ଥରେ ବି ଉଲ୍ଲେଖ ରହିଛି। ତେଣୁ ଏସବୁ ଦିଗ ପ୍ରତି ଧ୍ୟାନ ଦେଲେ ଜୀବନ ସୁଖମୟ ହେବ। ଆଜି ପାଇଁ 9ଟି ଅନୁଚିନ୍ତା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ବିଦାୟ ନେଉଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଆଜି ପାଇଁ ଧନ୍ୟବାଦ।